ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ବଢ଼ିଲା ଯୁଦ୍ଧର ଆଶଙ୍କା, ଦେଶ ବାହାରେ ସେନା ବ୍ୟବହାର କରିବାକୁ ଅନୁମତି ପାଇଲେ ଭ୍ଲାଦିମିର ପୁଟିନ। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ବିରୋଧରେ ପଦକ୍ଷେପ ନେବାକୁ ଆଉ ପାଦେ ଆଗେଇଛି ରୁଷ। ଦେଶର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ର ଦୁଇଟି ବିଦ୍ରୋହୀ ଅଞ୍ଚଳକୁ ସ୍ୱାଧୀନତା ଦେବା ପରେ ପଶ୍ଚିମ ଦେଶଗୁଡ଼ିକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏସବୁ ଭିତରେ ରୁଷୀୟ ସଂସଦ ବଡ଼ ପଦକ୍ଷେପ ନେଇଛି। ରୁଷ ସଂସଦ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦେଶ ବାହାରେ ସାମରିକ ଶକ୍ତି ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛି। ରୁଷ ସେନା ୟୁକ୍ରେନ୍ ଉପରେ ବଡ଼ ଧରଣର ହାମଲା କରିବା ପାଇଁ ଯୋଜନା କରିଛି। ଏହାକୁ ଦୃଷ୍ଟିରେ ରଖି ଦେଶର ସଂସଦ ରାଷ୍ଟ୍ରପତି ପୁଟିନଙ୍କୁ ଏପରି କ୍ଷମତା ଦେଇଥିବାର କୁହାଯାଇଛି। ଏବେ ରୁଷ ସେନା ୟୁକ୍ରେନ୍ର ପୂର୍ବ ପ୍ରାନ୍ତରେ ପହଞ୍ଚି ଯାଇଛନ୍ତି। ଏଥିପାଇଁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି। ଏଥିପାଇଁ ପୁଟିନ ଦେଶ ବାହାରେ ସାମରିକ ଶକ୍ତିର ବ୍ୟବହାର କରିବାକୁ ଚାହିଁଛନ୍ତି। ଏନେଇ ଏକ ପ୍ରସ୍ତାବ ଅନୁମତି ଦେବାକୁ ସେ ଦିନକ ପୂର୍ବରୁ ଦେଶର ସଂସଦକୁ ଚିଠି ଲେଖିଥିଲେ। ୟୁକ୍ରେନ୍ରେ ରହୁଥିବା ବିଚ୍ଛିନ୍ନତାବାଦୀଙ୍କୁ ସେ ସମର୍ଥନ ଘୋଷଣା କରିଛନ୍ତି। ସେମାନଙ୍କ ସହାୟତା ପାଇଁ ଦେଶ ବାହାରେ ରୁଷ ସୈନ୍ୟ ବ୍ୟବହାର କରିବାକୁ ଅନୁମତି ମାଗିଥିଲେ। ମଙ୍ଗଳବାର ଦେଶର ଉଚ୍ଚ ସଦନ ଏହା ଉପରେ ଭୋଟ ଦେଇଛି। ଏହି ପ୍ରସ୍ତାବକୁ ମୋଟ 153 ଜଣ ରୁଷ ସାଂସଦ ସମର୍ଥନ କରିଛନ୍ତି। କେହି ବି ଏହା ବିରୁଦ୍ଧରେ କିମ୍ବା ଭୋଟଦାନକୁ ବିରତ ରହିନଥିଲେ। 2014 ମସିହାରୁ ୟୁକ୍ରେନ୍ ସେନା ସହ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଯୁଦ୍ଧ କରୁଛନ୍ତି। ଏବେ ସେମାନଙ୍କ ସମର୍ଥନରେ ରୁଷ ବାହାରିଛି। ତେଣୁ ଦେଶ ବାହାରେ ସେନାର ବ୍ୟବହାର କରିବାକୁ ରୁଷ ସଂସଦ ପୁଟିନଙ୍କୁ କ୍ଷମତା ଦେଇଛି। ରୁଷର ଡେପୁଟି ପ୍ରତିରକ୍ଷା ମନ୍ତ୍ରୀ ନିକୋଲାଇ ପାନକୋଭ କହିଛନ୍ତି ଯେ ବର୍ତ୍ତମାନ ବିବାଦର ସମାଧାନ ପାଇଁ କଥାବାର୍ତ୍ତା ବନ୍ଦ ହୋଇଯାଇଛି। ୟୁକ୍ରେନ୍ ସରକାର ହିଂସା ଓ ରକ୍ତପାତର ରାସ୍ତାକୁ ଆପଣାଇଛନ୍ତି। ସେମାନେ ଆମ ଆଗରେ ଆଉ କୌଣସି ବିକଳ୍ପ ରଖିନାହାନ୍ତି। ପୂର୍ବ ୟୁକ୍ରେନ୍ରେ ବିଚ୍ଛିନ୍ନତାବାଦୀଙ୍କ ଉପରେ ଦମନଲୀଳା ଚାଲିଛି। ସେଠାରେ ୟୁକ୍ରେନ୍ ନରସଂହାର କରୁଛି। ନାଟୋ ପକ୍ଷରୁ ୟୁକ୍ରେନ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ପୂର୍ବ ୟୁକ୍ରେନ୍ରେ କିଭ୍କୁ ହିଂସାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ନାଟୋ ହିଁ ଉସ୍କାଉଥିବା କଥା ସେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯୁଦ୍ଧର ଆଶଙ୍କା ବଢ଼ିବା ଭିତରେ ଦେଶ ବାହାରେ ସେନାର ବ୍ୟବହାର କରିବାକୁ ଅନୁମତି ପାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।